କୃଷିର ବିକାଶ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ତାହା ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚି ପାରିବା ସମ୍ଭବ ହେଉନାହିଁ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବିଳମ୍ବ ହେଉଛି ବର୍ଷା। ଅକ୍ଷୟ ତୃତୀୟାରେ ଜମିରେ ବିହନ ବୁଣାଯାଇଥାଏ, କିନ୍ତୁ ଏଥର ଅନେକ କିଛି ବିଭ୍ରାଟ ଦେଖିବାକୁ ମିଳୁଛି।
ଚାଷ ଆରମ୍ଭରୁ ଚିନ୍ତା ବଢ଼ାଇଲା ମୌସୁମୀ। ବର୍ଷା ଅଭାବରୁ ଗଜା ମରୁଡ଼ି ଆଶଙ୍କାରେ ଚାଷୀ। ଜଗତସିଂହପୁର ଜିଲ୍ଲାର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଚଷା ପୁଅ ଅକ୍ଷୟ ତୃତୀୟା ପରଠାରୁ ଚାଷ କାମ କରିଥାନ୍ତି। ହେଲେ ଅକ୍ଷୟ ତୃତୀୟା ଯିବାର 20 ଦିନ ପରେ ବି ଆବଶ୍ୟକ ପରିମାଣର ବର୍ଷା ହୋଇନାହିଁ କି କେନାଲରେ ପାଣି ଆସୁନାହିଁ। ତେଣୁ ଜିଲ୍ଲାର ଚାଷୀ ଜମି ହଳ କରିଥିଲେ ସୁଦ୍ଧା ବର୍ଷା ନଥିବାରୁ ଧାନ ବିହନ ବୁଣି ପାରିନାହିଁ। ଆଉ ଯେଉଁଠି ଧାନ ବିହନ ତଳି ପଡ଼ିଛି, ସେ ଜମି ପାଣି ଅଭାବରୁ ଫାଟି ଆଁ କଲାଣି, ଯାହାକୁ ଦେଖି ଚାଷୀ କୂଳ ଭାଙ୍ଗି ପଡ଼ିଛି। ଏ ବାବଦରେ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଚାଷୀ ପାଇଁ କାହାରି ଦରଦ ନଥିବା ଅଭିଯୋଗ ହୋଇଛି।
ବର୍ଷା ତ ନାହିଁ, ଚାଷ ହେଇପାରୁନି। ଆଉ ଯେ ତଳି ପଡ଼ିଥିଲା ସେ ସବୁ ତ ଗଲାଣି ମରି। ଆଉ ବର୍ଷା ନାହିଁ, ଆଉ କେମିତି ଚାଷ ହେବ ଏ ବର୍ଷ ତା ବି ଠିକ୍ ନାହିଁ। ଗଜା ନହେଲେ ଗଜା ମରୁଡ଼ି ହେଇଯିବ। ଆଉ ବର୍ଷା ନାହିଁ, କେନାଲରେ ବି ପାଣି ନାହିଁ, କେମିତି ଚାଷ ହେବ? ଆମର ୟା ତ କେନାଲ ପାଣି ଆସୁନି।
ବର୍ଷା ତ ନାହିଁ, ଆଉ କ'ଣ କହୁଥିଲେ ମୌସୁମୀ ଆସିବ ବୋଲି, ମୌସୁମୀ ତ ଆଉ ନାହିଁ। ଆଉ ଏମିତି ତଳି ଗଣ୍ଡା ପକେଇଥିଲେ, ତଳି ଯାକ ସବୁ ଯାକ ନଷ୍ଟ ହେଇଗଲା, ପାରା ସବୁ ଖାଇଗଲେ ଗୋଟେଇକିରି। ଆଉ ତ ଏମିତି ଗଜା ଠାଏ ଠାଏ ଉଠିଛି, ଠାଏ ଠାଏ ଉଠିଲାନି। ଆଉ ଏ ବର୍ଷ ବି ଆଉ ହେଇପାରିବନି ଚାଷ, କାହିଁ ଆଶା ଲାଗୁନି। ପାଣି ସମୟ ତ ଏପର୍ଯ୍ୟନ୍ତ ପାଣି ତ ଏପର୍ଯ୍ୟନ୍ତ ଦେବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ କେନାଲରେ ପାଣି ନାହିଁ। ଆଉ
ଚଳିତ ଜୁନ୍ ମାସ ସୁଦ୍ଧା ଜିଲ୍ଲାରେ 121 ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 55 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେଣୁ ଆଗାମୀ ସପ୍ତାହକ ମଧ୍ୟରେ ବର୍ଷା ନ ହେଲେ ଚାଷୀ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଆବଶ୍ୟକ ପଡ଼ିଲେ ଚାଷୀଙ୍କୁ ସରକାର ବିହନ ସହ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଯେହେତୁ ଆମର ଏଠି ସାଧାରଣତଃ ରୁଆ ବିଲ ବେଶୀ, ଆଉ ଏରସମା କୁଜଙ୍ଗ ପଟେ ଯେହେତୁ ବୁଣା ବିଲ ବେଶୀ, ତେଣୁ ବର୍ଷାରେ ବିଶେଷ ଯେଉଁ ଇମ୍ପାକ୍ଟ ପକେଇ ନାହିଁ। ଯଦି ଏ ବର୍ଷା 15 ଦିନ ପର୍ଯ୍ୟନ୍ତ ନହେବ ଆଉ ଫର୍ଦର ନହେବ, ତାହେଲେ କ୍ଷତିର ଆଶଙ୍କା କରାଯାଇପାରେ। ନିଶ୍ଚିତ ବିହନ ଦରକାର ହେଲେ ସରକାର ଯୋଗାଇବେ, ନହେଲେ ବାହାର ରାଜ୍ୟରୁ ବି ଆଣିବେ ଯଦି ପରିସ୍ଥିତି ସେଭଳି ରହିବ।
ଆଗୁଆ ମୌସୁମୀ ଆସି ଫେରିଯିବା ପରେ ଚାଷବାସ ସବୁ ପ୍ରଭାବିତ ହୋଇଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍କଟ ରୂପ ନେଲାଣି ରାଜ୍ୟରେ ମରୁଡ଼ି ସମସ୍ୟା। ମୌସୁମୀ ବିଳମ୍ବ ଫଳରେ ଗଜା ଧାନ ଗଛ ସବୁ ମରିବାକୁ ବସିଲାଣି। କଟକ ବାଙ୍କି ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। ଚାଷୀଙ୍କ ପାଖରେ ଗଚ୍ଛିତ ବିହନ ଶେଷ ହୋଇଯିବା ପରେ ଗଜା ମରୁଡ଼ିକୁ ନେଇ ଚିନ୍ତାରେ ଚାଷୀକୂଳ। ମୌସୁମୀ ବର୍ଷାକୁ ଚାତକ ପରି ଚାହିଁ ରହିଛି ଚାଷୀ। ଅସ୍ତରଙ୍ଗ ଚାଷୀଙ୍କ କ୍ଷେତ୍ରରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ଗଜା ମରୁଡ଼ି ଆଶଙ୍କାରେ ଅସ୍ତରଙ୍ଗର ହଜାର ହଜାର ଚାଷୀ। ମୌସୁମୀ ଲୁଚକାଳି ଖେଳୁଥିବା ବେଳେ ଧାନ ଫସଲ ନଷ୍ଟ ହେବାକୁ ବସିଛି। ବର୍ଷା ହେଉନଥିବାରୁ ପାଣି ଅଭାବରୁ ଗଜା ହୋଇ ଆସୁଥିବା ଧାନ ଶୁଖି ମରିବାକୁ ବସିଲାଣି।